ମଡେଲ ବନେଇକି ଠିଆ କରିଦେବା, ଯେଉଁଠି ଗୋଟେ କୃଷକ ବା ଗୋଟେ ଗାଁର ଲୋକ ଆସିକି ଦେଖିବ ଯେ ହଁ, ଆମେ ଯାହା କରୁଥିଲୁ ଚିରାଚରିତ ପ୍ରାକୃତିକ ମାନେ ପୁରାତନ ପଦ୍ଧତିରେ ୟୁରିଆ, ଫସଫେଟ୍, ଗ୍ରୋମନ୍, ନାଇଟ୍ରେଟ୍, ଟିକ୍ 20 DDT, Gammexane ଦେଇକି ତାର ପରିଣାମଟା ଆମେ ଭୋଗୁଛୁ। ଗାଁ ଗାଁରେ ସବୁଆଡ଼େ କ୍ୟାନ୍ସର ମହାମାରୀ ହେଇସାରିଲାଣି ଏବଂ କୃଷକମାନେ ଆତ୍ମହତ୍ୟା କଲେଣି ଏବଂ କୃଷକମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଯେମିତି ଥିଲା ତାଠୁ ଆହୁରି ଆହୁରି ଦିନକୁ ତଳକୁ ତଳ ହେଇ ଚାଲିଛି। ମାନେ କ'ଣ, କାଲି ପର୍ଯ୍ୟନ୍ତ ଆମ ଦେଶର ଉତ୍ପାଦନ, କୃଷକମାନଙ୍କର ଉତ୍ପାଦନ କମ୍ ଥିଲା। କିନ୍ତୁ ଆଜି ଉତ୍ପାଦନ ହାଇବ୍ରିଡ୍ ସିଡ୍ସ, GM seed ଦ୍ୱାରା ଉତ୍ପାଦନ ବହୁତ, ଟ୍ରକ୍ ଟ୍ରକ୍ ପ୍ରଡକ୍ସନ୍ ହେଉଛି। କିନ୍ତୁ ପଇସା ମିଳୁନାହିଁ।
ନା, ପଇସା ମିଳୁନି ଆଉ।
କନସେପ୍ଟଟା କ'ଣ ବୁଝିପାରୁଛୁ? ଦେଖେ, ଜମି କୃଷକର, ମେହନତ କୃଷକର, ରକ୍ତକୁ ଝାଳ କରୁଛି କୃଷକ। ମଞ୍ଜି ତାର, ପାଣି ତାର, ମେହନତ ତାର, ଜମି ତାର, ପ୍ରଡକ୍ସନ୍ ହେଲା ପରେ ସବଜି, ପନିପରିବା, ଶସ୍ୟ ସବୁ ତାର। କିନ୍ତୁ ରେଟ୍ ଫାଇନାଲ୍ କରୁଛି କିଏ? ବଜାର।
ବଜାର।
ଏବଂ ଶୋଷିତ ହେଉଛି କିଏ? କୃଷକ। ତ ଏଇଟା ସବୁଠୁ ବଡ଼ ଯେଉଁ ବଜାର ବ୍ୟବସ୍ଥା ଅଛି, ଆମ କୃଷକମାନଙ୍କ ପାଇଁ ଆତ୍ମହତ୍ୟାର କାରଣ, ପତନର କାରଣ ଏବଂ ଶୋଷଣର କାରଣ। अब ଆମକୁ ଯେଉଁ ଜିନିଷରେ ଫୋକସ୍ କରିବାର ଅଛି କି ବଜାରରୁ କୃଷକକୁ କେମିତି ଡିଟାଚ୍ କରାଯିବ ଏବଂ ବଜାରରୁ ସେ ପଇସା ଆଣିବ କିନ୍ତୁ ବଜାରକୁ କିଛି ଦେବନି।
ହଁ, ମୁଁ ଆମର ଆପଣ ଜାଣିଛନ୍ତି, ମୁଁ ବି କଥା ହେଇଥିଲି ଯେ ଆମର ସେଇ
କନସେପ୍ଟ ଅଲଗା। କୃଷି ଗୁରୁକୁଳର ଯେଉଁ ମୂଳ ଭିତ୍ତିଭୂମି କ'ଣ ବୁଝି ହେଉଛି ନା? ତିନିଟା ଜିନିଷରେ production, marketing and progressiveness। Productivity, marketness and progress। ତାଙ୍କ ଭିତରେ ଦେଖ, ଏଗ୍ରିକଲଚର ସେକ୍ଟରରେ ଗୋଟେ ୱାର୍ଡ଼ ଲଗାଯାଏ, ତାକୁ କୁହାଯାଏ ଏକ୍ସଟେନସନ୍, ବୁଝିଗଲା? ଏଗ୍ରିକଲଚରରେ ଡେଭଲପମେଣ୍ଟ ଅଫିସର ନଥାନ୍ତି, ଏକ୍ସଟେନସନ୍ ଅଫିସର ଥାନ୍ତି। ତେଣୁ ଆଗ ବୁଝ ସେ ଏଗ୍ରିକଲଚର ଏକ୍ସଟେନସନ୍ କ'ଣ, କଲଚର ମାନେ କ'ଣ, ଏଗ୍ରିକଲଚର ଆଉ ଏଗ୍ରୋ ମାନେ କ'ଣ, what is agro, what is culture, ଏସବୁ ବହୁତ କଥା ଅଛି। ମୁଁ ସେସବୁ କହୁନି, ମୁଁ କ'ଣଟା କହୁଛି ବୁଝ। ମୋର focus only one thing, that is କୃଷି ଗୁରୁକୁଳର ମଡେଲ ପ୍ରୋଜେକ୍ଟ ପ୍ରତ୍ୟେକ ଗାଁରେ ଗୋଟେ ସେଡଲ୍ ଷ୍ଟପ୍ ତିଆରି ହେଇକି ରହିବା ଦରକାର, ଯେଉଁଠି କୃଷକମାନେ, ସେ ଗାଁର ଆଖପାଖ କୃଷକମାନେ ଆସିକି ଦେଖିକି ବୁଝିଯିବା ଦରକାର।
ହଁ, ଆପଣଙ୍କର ଯୋଉ ଗୁରୁକୁଳ କୃଷି ଯୋଉ ଅଛି, ଯୋଉ 1 ଏକର।
ପ୍ରାକ୍ଟିକାଲ। ମୋର କନସେପ୍ଟ ହେଲା ଏଇଆ ଯେ ଆମ ପାଖରେ ଗୋଟେ ଛୋଟ ମଡେଲ ପ୍ରୋଜେକ୍ଟ ରହିବା ଦରକାର, ଯେଉଁଠି କୃଷକମାନେ ଆସିକି ପ୍ରାକ୍ଟିକାଲି ଦେଖିକି ଶିଖିପାରିବେ ଯେ ଆଚ୍ଛାଦନ ମାନେ କ'ଣ, ମଲଚିଂ ମାନେ କ'ଣ, ସିଆରା ମାନେ କ'ଣ, ଥରେ ହଳ ଜୁତିବା, 3 ବର୍ଷରୁ 10 ବର୍ଷ ଚାଷ କରିବା, ମାଟିର ପ୍ରିପାରେସନ୍ କ'ଣ, ମାଟି ଯାଏ ପୁରୁଷେ, ସାର ଯାଏ ବରଷେ, ଆଉ ହୁମସ୍ କ'ଣ, ଜୀବାମୃତ କ'ଣ, ଘନାମୃତ କ'ଣ ଅଟେ, ବୀଜାମୃତ କ'ଣ ଅଟେ, ସ୍ୱଦେଶୀ ବିହନ ବ୍ୟାଙ୍କ କେମିତି ତିଆରି କରିବା, ଏ ଯେଉଁ ବେସିକ୍ କନସେପ୍ଟ ଗୁଡ଼ାକ ନାହିଁ କି କୃଷି ଗୁରୁକୁଳର,
ଆଜ୍ଞା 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 ଆଜ୍ଞା
ୟାର ଗୋଟେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମଡ଼େଲ କେଉଁଠି ଠିଆ ହେଇନି ନା?
ନା।
ତ ସେଇ ଯେଉଁ ମଡ଼େଲଟା ତିଆରି କରିବା କଥା, ଯେଉଁଟା କେବଳ ମୁଁ ଚେଷ୍ଟା କରିକି ଯେତିକି ପାରିଲି, ହରେକୃଷ୍ଣ ଯେତିକି ପାରିଲା, ଆଉ ଅନ୍ୟ ଦୁଇ ଚାରି ଜଣ ଅଛନ୍ତି ଯେଉଁମାନେ ମୋର କରୁଛନ୍ତି। ତ ସେଇଟା ପଶ୍ଚିମ ଓଡ଼ିଶାରେ କିଛିଟା ମାତ୍ରାରେ ହେଇଛି, ପୂର୍ବ ଓଡ଼ିଶାରେ କିଛିଟା ମାତ୍ରାରେ ହେଇଛି, କିନ୍ତୁ ସେଇଟା ଗୋଟେ ଟ୍ରେନିଂ ଗୁରୁକୁଳ ହିସାବରେ ବା ଟ୍ରେନିଂ ସିଡ୍ୟୁଲ୍ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିନି। ଯେ ଏଇଠି ଗୋଟେ କୃଷକ ଆସିକି ପଶିଗଲେ ଆଉ ସେ ତାକୁ ବୁଝେଇବା ଦରକାର ହେବ ନାହିଁ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଯେଉଁ ବେସ୍ ଲେଭେଲରେ ତୁମେମାନେ ଯେଉଁ ଫିଲ୍ଡରେ ବର୍ତ୍ତମାନ କାମ କରୁଛ, ଠିକ୍ ଅଛି, ତାର ଆଉଟପୁଟଟା ବାହାର କରିବା କଥାଟା କହୁଛି ମୁଁ, ତାଠୁ ଅଧିକା କିଛି କହୁନି ଆଉ।
ନାଇଁ, ସେଇଟା ମୁଁ ତିନି ଜଣ ଚାଷୀଙ୍କ ସାଥିରେ ବି ଆ ଉପରେ କଥା ହେଇଛି। ଯୋଉମାନଙ୍କର 2 ଏକର, 3 ଏକର, 5 ଏକର ପର୍ଯ୍ୟନ୍ତ ସମ୍ପତ୍ତି ଅଛି।
ହୁଁ ହୁଁ ହୁଁ
ତ ସେମାନେ ଅଲରେଡି ଚାଷ କରୁଛନ୍ତି।